ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମ ସମସ୍ତଙ୍କର ଆପଣାର ସମୀର ଦାଦାଙ୍କର ସ୍ମୃତିରେ ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ତାଙ୍କର ଏଇଠି ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଛି ସେକ୍ଟର 10 ପାର୍କରେ।
ପ୍ରଭାତ ଭାଇ ଯୋଉ କଥା କହୁଥିଲେ, ମୁଁ ସେ କଥାକୁ ଶୁଣୁଥିଲି ଏବଂ ମୋର ପୂର୍ବତନ ଯେତେବେଳେ କୁନିଅପା ମେୟର ଥିଲେ ଏବଂ ଦାଦା ସେତେବେଳେ ଅର୍ବାନ ମିନିଷ୍ଟର ଥିଲେ। ଆଜି ଯୋଉ ଆମେମାନେ ସିଡିଏରେ ଯୋଉମାନେ ରହୁଛେ, ଆମମାନେ ରହିବା ପଛରେ, ଆମକୁ ସ୍ଥାୟିତ୍ୱ କରିବା ପଛରେ, ଇଏ ଅଭିନବ କଟକ ନାଁକୁ ତିଆରି କରିବା ପଛରେ ଯଦି କାହାର ଅବଦାନ ଥିଲା, ସେ ଦାଦାଙ୍କର ଥିଲା।
ଆଜି ସମସ୍ତେ କଟକ ସହରର, ଆପଣ ଦେଖିବେ, କଟକ ସହରର ସମସ୍ତ ମୁରବୀ, ଦଳ, ମତ, ଜାତି, ଧର୍ମ ନିର୍ବିଶେଷ ଯେଉଁମାନେ ସମୀର ଦାଦାଙ୍କୁ ଭଲ ପାଉଥିଲେ, ତାଙ୍କୁ ମନେ ପକାଉଛନ୍ତି, ତାଙ୍କ ସ୍ମୃତିରେ ସମସ୍ତେ ଏକ ଜାଗାରେ ଏକତ୍ରିତ ହେଇପାରିଛୁ ଆମେ।
ଏବଂ ମୋର ସେତେବେଳର ସିଏମସିର ଅବସ୍ଥା ଆଉ ଆଜିର ସିଏମସିର ଅବସ୍ଥାକୁ ମୁଁ ଟିକେ ତୁଳନା କରେ, ଆଉ ବେଳେବେଳେ ସୁଭାଷ ଭାଇଙ୍କ ସାଙ୍ଗରେ କଥା ବି ହୁଏ ଜଣେ ଯେ ସେତେବେଳେ ବି ତ ସିଏମସିରେ ବହୁତ କଥାକୁ ନେଇକିନା ଆନ୍ଦୋଳନ ହଉଥିଲା, ସ୍ୱର ଉଠୁଥିଲା, କିନ୍ତୁ ଆଜିର ସ୍ୱର ଆଉ ସେ ସ୍ୱର ଭିତରେ ଏତେ ତଫାତ ହେଇଛି ଯେ ଆମେ ସବୁ ପରିସୀମା ପରିଧି ହେଇଯାଇଛି।
ମୋର ତ ବହୁତ ସାରା ତାଙ୍କର ମେମୋରି ଗୁଡାକ ଅଛି ଛୋଟ ବେଳର, ଯେହେତୁ ପରିବାର ସାଙ୍ଗରେ ବହୁତ ଘନିଷ୍ଠ ସମ୍ପର୍କ ଥିଲା। ବଡ଼ ବାପା ହିସାବରେ ତାଙ୍କୁ ଦେଖୁଥିଲୁ। ସେ ବି ଇଲେକ୍ସନ ବେଳେ ଘରକୁ ଆସିଥିଲେ ଆମର, ଯେତେବେଳେ ବହୁତ ସାନ ଥିଲି ମୁଁ। କହିକି ବି ଯାଇଥିଲେ ଜେଜେମାଙ୍କୁ କି ମୁଁ ତମର ପୁଅ, ଆଉ ଆମକୁ କହିଥିଲେ ବଡ଼ ବାପା ବୋଲି।
ମୁଁ ପଚାରେ ଯେ ଆପଣ କେମିତି ମ୍ୟାନେଜ କରୁଛନ୍ତି?
ତ ସେଇ ସମୟରୁ ଆମ ଭିତରେ ସେଇ ସମ୍ପର୍କ, ସେଇ ଭଲ ପାଇବାଟା ରହିଯାଇଛି।
ଦାଦା ଉପରେ ବସିକି କଟକକୁ ଚଳେଇବା ପାଇଁ କୁନିଅପାଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ କୁନିଅପାଙ୍କୁ ଗାଇଡ କରି କେମିତି ସୁରୁଖୁରୁରେ ସିଏମସି ଚଳିବ ଏବଂ କଟକର ଗ୍ରୋଥ ହେବ, ଇଏ କଥାକୁ ଦାଦା ଦେଖୁଥିଲେ ବୋଲି ମତେ ଲାଗୁଛି ଆଜି ଦିନରେ ଯେ ସିଏମସିରେ ସେଇଭଳି ଗୋଟେ ଯିଏ ଉପରୁ ଛୋଟ ରହୁନି,
ଆଉ ଦାଦାଙ୍କର କଟକ ସହର ପ୍ରତି ଯୋଉ ଅବଦାନ ଅଛି, ସବୁବେଳେ ସମସ୍ତଙ୍କର ମନରେ ରହିବ। ତାଙ୍କର ଯାହା ଯାହା ସ୍ୱପ୍ନ ଥିଲା, ମତେ ମଧ୍ୟ ସୁଯୋଗ ମିଳିଛି ଏଇ ସହରର ବିଧାୟିକା ହିସାବରେ ଲୋକଙ୍କର ସ୍ୱର ହେବା ପାଇଁ, ତ ନିଶ୍ଚିତ ରୂପରେ ମୁଁ ମୋର ପରିଶ୍ରମ ବି କରିବି। ଆଉ ସବୁବେଳେ ତାଙ୍କ ସ୍ମୃତି ତାଙ୍କର ମନରେ, ସମସ୍ତଙ୍କ ମନରେ ସେ ସବୁବେଳେ ରହିବ।
ମ୍ୟାଡାମ, ସମୀର ଦେଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିଲେଣି?
ଅର୍ବାନ ମିନିଷ୍ଟର ଆଜି ଯିଏ ହେଇଛନ୍ତି ଏବଂ ପୂର୍ବରୁ ଯୋଉମାନେ ଦାଦାଙ୍କ ତଳେ ଥିଲେ,
ଆମକୁ ଟିକେ କାହିଁ ଅଡୁଆ ଲାଗୁଛି, ଆପଣଙ୍କୁ ଠିକ ଲାଗୁଛି ପ୍ରତିମୂର୍ତ୍ତିଟା?
ଦେଖନ୍ତୁ, ଗୋଟେ ହେଇଛି ୱିଣ୍ଡସର ପ୍ୟାଲେସ ପାଖରେ, ସେଇଟା ବହୁତ ପୁରା ମ୍ୟାଚ୍ କରୁଛି।
ତାଙ୍କର ସେତିକି ଗ୍ରିପ୍ ରହୁନି ବୋଲି ଆଜି ସିଏମସି ଭିତରେ ଆଜି ସିଡିଏ ହଉ, ଏଡି ହଉ କି ଯୋଉଠି ବି ଆପଣଙ୍କର ବ୍ରହ୍ମପୁର ମ୍ୟୁନିସିପାଲିଟିର କଥା ହଉ, ଏଠି ଯୋଉଠି ଯୋଉଠି ଆମେ ଡିଷ୍ଟର୍ବାନ୍ସ ଦେଖୁଛୁ, ଲାଗୁଛି କି ଅର୍ବାନ ମିନିଷ୍ଟରଙ୍କର ଇନଭଲଭମେଣ୍ଟ ତାକୁ କମୁଛି।
ଆପଣ ଦେଖିବେ, ଏଇଟା କିଛି ନା କିଛି ଏଇଟା ଟିକେ ରହିଯାଇଛି, ଯାହା ବି ଆମେ ତାକୁ ବି ଜଣେଇଛୁ। କିନ୍ତୁ ପ୍ରଥମ ହେଲା ତାଙ୍କର ସ୍ମୃତିରେ ଆମେ ଯୋଉ ଏକତ୍ରିତ ହେଇଛୁ, ତାଙ୍କୁ ମନେ ପକେଇବା, ତାଙ୍କର କାର୍ଯ୍ୟଶୈଳୀକୁ ମନେ ପକେଇବା, ସେଇ ବାଟରେ କେମିତି ଚାଲିପାରିବା, କଟକ ସହରକୁ ଯୋଡ଼ିବା, ଯୋଉ ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା, ଭାଇଚାରାର ସହରଟାକୁ ସମସ୍ତଙ୍କୁ ଯୋଡୁଥିଲେ, ସେଇ ଲକ୍ଷ୍ୟ, ସେଇ ଭାଇଚାରା ବାର୍ତ୍ତାଟାକୁ ଆଗାମୀ ଦିନରେ ନେଇକି।
ମୋ କଥାରେ କର୍ପୋରେଟର ଭଉଣୀମାନେ ବସିଛନ୍ତି, ତୁମେ ସେତେବେଳେ ବି ପ୍ରଳୟରେ ଦୌଡ଼ା ତୁମେ ବି କର୍ପୋରେଟର ଥିଲ, ତୁମେ ବି ସେତେବେଳେ ବି ଆମ ଦଳର କର୍ପୋରେଟର।
ସଭାପତି ଆମମାନଙ୍କ ପ୍ରିୟ ମେୟର ସୁଭାଷ ଭାଇ
ଭାଇଚାରା ସହରର ଜଣେ ନିଛକ ଭାଇଚାରା ଥିଲେ ସେ।
ଏବଂ ସମ୍ମୁଖରେ ଉପସ୍ଥିତ ଥିବା
ରାଜନୀତି ତାଙ୍କର ରକ୍ତରେ ଥିଲା।
ବିଧାୟିକା ସୋଫିଆ ଫିରଦୋସ
ଛାତ୍ର ଜୀବନରୁ ମନ୍ତ୍ରୀ ହେଲା ପର୍ଯ୍ୟନ୍ତ ଏବଂ ଶେଷରେ କଟକ ସହର ସର୍ବାଧିକାରୀ ହେବା ପର୍ଯ୍ୟନ୍ତ ଯେଉଁ ଯାତ୍ରା ଥିଲା, ସେ ଯାତ୍ରାରେ ତାଙ୍କ ପଛେ ପଛେ ଆମେ ମଧ୍ୟ ଥିଲୁ।
ଏବଂ ମୁକିମ ଭାଇ, ମୋର ବନ୍ଧୁ ନୟନ ମହାନ୍ତି, ସଜନ ଭାଇ, ବଡୁ ଭାଇ ଏବଂ ବିଭିନ୍ନ ନେତୃମଣ୍ଡଳୀ, ଉପସ୍ଥିତ ଥିବା ନେତୃମଣ୍ଡଳୀ, ସମସ୍ତଙ୍କୁ ସ୍ୱାଗତ କରୁଛି।
ସେ ଯାତ୍ରାରେ ସମ୍ପର୍କ ଅତି ନିବିଡ଼ ଥିଲା। ବିଚାରଧାରା ଦଳ ଅଲଗା ହେଇଥାଇପାରେ, କିନ୍ତୁ ପାରିବାରିକ ସମ୍ପର୍କ ଥିଲା।
ମୁଁ ଏତିକି କହିବି,
ତାଙ୍କ ମାଙ୍କ ସାଙ୍ଗରେ ମୋର, ମୋ ମାଙ୍କ ସହିତ ତାଙ୍କର, ଏବଂ ପରସ୍ପର ପରସ୍ପର ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ବ୍ୟକ୍ତିଗତ ସ୍ତରରେ ନିଜକୁ ଏକାଠି କରିଥିଲୁ।
ସମୀର ଦେଙ୍କ ଅନୁପସ୍ଥିତି ଆମେ ସମସ୍ତେ ଅନୁଭବ କରୁଛେ। ଆଜି 1978 ମସିହା ଗୋଟେ ଦେଖନ୍ତୁ, 1978 ମସିହାରୁ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୁଏ
ନିଶ୍ଚିତ ରୂପେ ଇଏ ସହର ଯେଉଁମାନଙ୍କୁ ଜନ୍ମ ଦେଇଛି, ସେମାନେ କିଛି ନା କିଛି ଛାପ ଛାଡ଼ି ଯାଇଛନ୍ତି ସହରରେ।
ଏବଂ ସବୁବେଳେ ସହର, ସେତେବେଳେ ଆମମାନଙ୍କ ପାଖରେ ଗୋଟେ ଗାଡି ନଥିଲା,
ଯେଉଁମାନେ ସହର ନେତୃତ୍ୱ ନେଇଛନ୍ତି, ସେ ନନ୍ଦିନୀ ଦେବୀ ହୁଅନ୍ତୁ, ସେ
ଗୋଟିଏ ଗାଡି ନଥିଲା। ତେଣୁ ସେତେବେଳେ ଆମେ ସାଇକେଲରେ କଟକ ସହର ନୟନ ମହାନ୍ତି, ରୁଦ୍ର ପାଣି
ଆପଣଙ୍କର ବିଶ୍ୱନାଥ ପଣ୍ଡିତ ହୁଅନ୍ତୁ ଶ୍ରମିକ ନେତା ହିସାବରେ, ସମୀର ଦେ ହୁଅନ୍ତୁ, ବୀରେନ ଦାଦା ହୁଅନ୍ତୁ, ମୁସ୍ତାଫିଜ ଭାଇ ହୁଅନ୍ତୁ, କେହି ନା କେହି, କେହି ନା କେହି ଯେଉଁମାନେ ସହର ଜନ୍ମ ଦେଇଛି ସମସ୍ତେ କରିଛନ୍ତି ଏବଂ ସମସ୍ତଙ୍କର ମିଶ୍ରଣରେ ସମୀର ଦେଙ୍କ ସୃଷ୍ଟି ହେଇଥିଲା।
ଏବଂ ସମୀର ଦେ ସମସ୍ତେ ସାଇକେଲ ଧରି ବୁଲୁଥିଲେ ଏବଂ ସୁଭାଷ ଭାଇ ମଧ୍ୟ ସାଇକେଲ ଧରି। ଏବଂ ସେତେବେଳେ ଯେ ଯାହା ସଂଗଠନ, ମାନେ ଆପଣ ବିଶ୍ୱାସ କରିବେନି, ତା ଘରେ 100ଟା ଥାଳି, 100ଟା ଗ୍ଲାସ କିଣିଲେ।
ବୀରେନ ଦାଦାଙ୍କର ଅନୁସରଣ, ମୁସ୍ତାଫିଜ ଭାଇଙ୍କ ପାଖରେ ସେ ରାଜନୀତି ଶିଖିବା ଏବଂ ତାକୁ ପରବର୍ତ୍ତୀ ଅବସ୍ଥାରେ ନେଇକି କଟକ ସହରର ଭାଇଚାରାର ପ୍ରତୀକ ହେଇ ସମସ୍ତଙ୍କୁ ସାଙ୍ଗେ ନେଇ ଚାଲିବା, ଏ ବହୁତ ବିରଳ ଲୋକଙ୍କ ପାଖରେ ଦେଖାଯାଏ।
ଏଠିକା କଥା ନୁହଁ, ଯେତେବେଳେ ବି କଲେଜ ଆଜି ପର୍ଯ୍ୟନ୍ତ ସେ ବିଭିନ୍ନ ଗୋଷ୍ଠୀକୁ ଏକାଠି କରିବା, ତେଲୁଗୁ କମ୍ୟୁନିଟି କୁହନ୍ତୁ, ଗୁଜୁରାଟୀ କମ୍ୟୁନିଟି କୁହନ୍ତୁ, ବେଙ୍ଗଲୀ କମ୍ୟୁନିଟି କୁହନ୍ତୁ, ମାରୱାଡି କମ୍ୟୁନିଟି କୁହନ୍ତୁ, ସବୁ କ୍ଷେତ୍ରରେ ତାର ପ୍ରବେଶ ଥିଲା।
ତାଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଏବଂ ବ୍ୟକ୍ତିଗତ ସ୍ତରରେ ମୁଁ ଜଣେ ମୋର ବଡ଼ ଭାଇକୁ କିମ୍ବା ଭଲ ବନ୍ଧୁଙ୍କୁ ହରେଇଛି।
ତେଣୁ ଆଜି ସେ ନାହିଁ।
ତାହା
ଆଜି ତମେ ଆମେ ସମସ୍ତେ ଅନୁଭବ କରୁଛେ ଯେ କଟକ ସହର ଆଜି ଏମିତି ନେତା ବିହୀନ ହେଇଯାଇଛି।
ଯେତେବେଳେ ନିର୍ବାଚନ ଆସିଥିଲା, ମୁଁ 2014ରେ ପ୍ରଥମ ନିର୍ବାଚନ ଲଢ଼ିଲି।
ଯାହା ବି ହଉ, ସୁଭାଷ ବାବୁ ମତେ ଜଣେଇଥିଲେ 4 ଦିନ 5 ଦିନ ତଳେ ଯେ ଆମେ ଗୋଟେ ପ୍ରତିମୂର୍ତ୍ତି କରୁଛେ, ମୁଁ 10 ନମ୍ବର ପାର୍କରେ ଅଛି, ଆପଣ ଏଠିକି ଆସନ୍ତୁ।
ସେତେବେଳକୁ ସମୀର ଦେ ଆଉ ନିର୍ବାଚନ ନ ଲଢ଼ି ରାଜ୍ୟ ପାର୍ଲାମେଣ୍ଟ ନିର୍ବାଚନ ଲଢ଼ିଥିଲେ। ଆମ ସମ୍ପର୍କର ଇଏ ଥିଲା ଏତେ ନିବିଡ଼ ଯେ ମୋତେ କହିଲେ ମୁଁ ପାର୍ଲାମେଣ୍ଟ ଯାଉଛି ଲଢ଼ିବା ପାଇଁ।
ଯାହା ବି ହଉ, ତାଙ୍କର ପ୍ରଚେଷ୍ଟାରେ କଟକ ସହରରେ ପ୍ରତିଭା ପୂଜାକୁ ସେ ଅଗ୍ରାଧିକାର ଦେଇଛନ୍ତି, ତେଣୁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛି।
ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ସାଙ୍ଗ ହେଇକି ନିର୍ବାଚନ ଲଢ଼ିଲୁ। ସେ ଅଲଗା ଇଏ ଥିଲା, ଦଳର ତାଙ୍କର କମ୍ପଲସନ୍ ଥିଲା, ମୋର କମ୍ପଲସନ୍ ଥିଲା, କିନ୍ତୁ ସେପରି ହୃଦୟର ବ୍ୟକ୍ତି ସେ।
ଯାହା ବି ହଉ, ଯୋଉ ବନ୍ଧୁ।
ଗୋଟେ ପାର୍କ ନାମିତ କରାଗଲା, ଉଦ୍ଦେଶ୍ୟ?
ଆଉ ପ୍ରକୃତରେ ସମୀର ବାବୁ ଆମେ ସବୁ ଛାତ୍ର ଜୀବନ ସାଙ୍ଗ ହୋଇ, ହଁ, ବନ୍ଧୁତ୍ୱ ଥିଲା ଦୀର୍ଘ 40 ବର୍ଷ ଧରି। କଟକ ଡେଭଲପମେଣ୍ଟରେ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ଥିଲା। ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ, ତିନି ତିନି ଥର ବିଧାୟକ ଥିଲେ। ପୂଜା କମିଟି, ଶାନ୍ତି କମିଟି, କଟକର ସମସ୍ତ କାମରେ ସେ ନିଜକୁ ନିୟୋଜିତ କରୁଥିଲେ। ସେଥିପାଇଁ ତାଙ୍କର ପ୍ରଥମ ବାର୍ଷିକୀରେ ମହାନଗର ନିଗମ ନିଷ୍ପତ୍ତି କରିଥିଲା ତାଙ୍କ ନାଁରେ ଗୋଟେ ପାର୍କ ଉତ୍ସର୍ଗୀକୃତ ହେବ ଏବଂ ଗୋଟେ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି କରିବା ପାଇଁ। ତାଙ୍କର ପ୍ରଥମ ବାର୍ଷିକୀରେ ଆଜି ଆମେ ଏହା କରି ସମସ୍ତ ଅତିଥିମାନେ ଡାକିଥିଲୁ। କଟକ ପୂଜା କମିଟି, ଶାନ୍ତି କମିଟି ଲଗେଇ ମାନନୀୟ ବିଧାୟିକା ଏବଂ ଅଲ୍ ପଲିଟିକାଲ ପାର୍ଟିର ସମସ୍ତ ପ୍ରତିନିଧି ଏଠି ଥିଲେ। ସେଠି ଆଜି ଆମେ ଆନୁଷ୍ଠାନିକ ଭାବରେ ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ କଲୁ। ଏ ପାହାଡ଼ଟା ତାଙ୍କ ନାଁରେ ନାମକରଣ କଲୁ।
କିନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଆ ଜାତିର ପ୍ରାତଃସ୍ମରଣୀୟ। ସିଏ ହେଉଛନ୍ତି ଏ ଜାତିକି, ଓଡ଼ିଆ ସଂସ୍କୃତିକୁ ସ୍ୱାଭିମାନ ଅସ୍ମିତା ଏବଂ ଐତିହ୍ୟ ଯାହାକୁ ଆଧାର କରି ଗୋଟେ ସରକାର ପରିବର୍ତ୍ତନ ହେଇଗଲା, ଗୋଟେ ସରକାର ତିଆରି ହେଇଗଲା। ଅକ୍ଷୟ ମହାନ୍ତି ବୈଷ୍ଣବ ପାଣି ସମ୍ମାନ ପାଇଲା ସମୟରେ ଓଡ଼ିଆ ଜାତିର ଜନ୍ମ ଜାତକ ଯିଏ ଲେଖିଛି, ତାଙ୍କୁ କିଭଳି ଭାବରେ ଆମେ ସମ୍ମାନ ଦେଇପାରିବା, ସେ ଦିଗରେ କଟକର ବୁଦ୍ଧିଜୀବୀ ଚେଷ୍ଟା କରି ବାଲିଯାତ୍ରା ହେଉଛି ରିଅଲ ଆପ୍ରୋପ୍ରିଏଟ୍ ଫୋରମ୍। 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଲୋକ ସେଠିକି ଯାଉଛନ୍ତି, କାହା ବ୍ୟକ୍ତିଗତ କାରନାମା ପାଇଁ ଯାଉନାହାନ୍ତି। ଗୋଟେ ସାମୂହିକ ପ୍ରତିବେଦନ ମନ ଭିତରେ ସମ୍ବେଦନଶୀଳ ରହିଛି। ଏ ଜାତିର ଐତିହ୍ୟ, ସାଧବ ପୁଅ ଯାଉଥିଲା ଜାଭା ବୋର୍ନିଓ ଦ୍ୱୀପକୁ, ତାକୁ ସ୍ମରଣ କରିବା ପାଇଁ ଏବଂ ଗୋଟେ ବିପଣନ ହେଇଛି, ଆଧୁନିକ ବିପଣନ, ସେଥିପାଇଁ ଯାଉଛନ୍ତି। ଏଇଟାକୁ ଯଦି ଧରି ନିଆଯାଏ କଟକର ବୁଦ୍ଧିଜୀବୀଙ୍କ ମାନଙ୍କ ପକ୍ଷରୁ, ଆଜି ନୁହେଁ, ଯେତେବେଳେ ବାଳାନ୍ତରେ ଆପଣମାନେ ଉଦ୍ୟମ କରିବେ, ଅନ୍ୟ ଯେତେ ଅଧିକ ଲୋକଙ୍କୁ ସମ୍ମାନ ଦେଲେ କିଛି କଥା ନାହିଁ। ଏ କଥାଟା ମୁଁ ସମୀର ବାବୁଙ୍କ ସାଙ୍ଗରେ ଯୋଡ଼ୁଛି, ଏଇ କଥାଟା ସମୀର ବାବୁଙ୍କ ସାଙ୍ଗରେ ଯୋଡ଼ୁଛି। ସ୍ୱାଧୀନତା ସଂଗ୍ରାମରେ ଏ ମାଟି ଲଢୁଆ ମାଟି, ବହୁ ମହାମନୀଷୀକି ଜନ୍ମ ଦେଇଛି। ସେମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରାଣପାତ କରିଛନ୍ତି। ଦେଶ ସ୍ୱାଧୀନତା ଆସିଛି। ଯେଉଁମାନେ କହନ୍ତି କିଛି ଦେଶରେ ହେଇନି, ସେ ମତ ସାଙ୍ଗରେ ଏକମତ ଆମେ ହେବା ନାହିଁ। କ'ଣ ଥିଲା ଏ ଦେଶ ସ୍ୱାଧୀନତା ପାଇଲା ବେଳେ, ସମୟ ନାହିଁ, ମୁଁ ଆଉ ତାକୁ ବର୍ଣ୍ଣନା କରିବିନି। କିନ୍ତୁ ସ୍ୱାଧୀନତା ପରେ ଦୁଇ ପିଢ଼ି, ପ୍ରଥମ ପିଢ଼ି ତାଙ୍କୁ ମାନ ସମ୍ମାନ ଆମ ପୂର୍ବରୁ ଯେଉଁମାନେ ଥିଲେ ରାଜନେତା, ରାଜନୀତିଜ୍ଞ ସମାଜରେ ଆପଣମାନଙ୍କ ଭଳି, ସେମାନେ ତାକୁ ସମ୍ମାନ ଦେବା ପାଇଁ ଉଦ୍ୟମ କରିଛନ୍ତି। ପର ପିଢ଼ିକି ଏ ଜାତି କେବେ ଭୁଲି ନାହିଁ, ଭୁଲିବ ନାହିଁ। ତାର ପ୍ରତିଷ୍ଠା ହେଉଛି ଭାରତ ମାତା ପୂଜନ ସମିତି, ଯେଉଁଭଳି ଭାବରେ ତାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିକିରି ତାକୁ କାର୍ଯ୍ୟ କରୁଛନ୍ତି। ଏବଂ ସିଏମସି ଯାହା ହଉ ଏଠି ଆଜି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଲା। ମୁଁ କେବଳ ଏତିକି କହିବାକୁ ଚାହିଁବି, ଆମେ ବର୍ତ୍ତମାନ ସାମ୍ପ୍ରତିକ ପୂଜ୍ୟ ପୂଜାକୁ ଗୁରୁତ୍ୱ ଦେବା ବେଳେ ବିସ୍ମୃତ ଆମ ଜାତିର ମହାନ ବ୍ୟକ୍ତିବିଶେଷକୁ ମଧ୍ୟ ସ୍ମରଣ ରଖିବାର ଆବଶ୍ୟକତା ଅଛି। ଏଇଟା କେବେ ଓଲ୍ଡ ଭର୍ସେସ୍ ନ୍ୟୁ ନୁହେଁ। ମୁଁ ସିଡିଏରେ ଯେହେତୁ ସଭାରେ ଆଲୋଚନା ଆମେ କରୁଛେ, ବସିକିରି ଆମେ ମନେ ପକାଇବା କଥା, ସମୀର ଦେ 2000 ମସିହାରେ ନଗର ଉନ୍ନୟନ ମନ୍ତ୍ରୀ ହେଲା ବେଳେ ସିଡିଏ କ'ଣ ଥିଲା ଏବଂ 2000 ମସିହା ପୂର୍ବରୁ କ'ଣ ଥିଲା, ଏଇଟା ହିଁ ହେଉଛି ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଁ ଯଦିଓ କଟକର ଏମଏଲଏ ନଥିଲି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ ଥିଲି, ବିଧାନସଭାରେ ତାଙ୍କ ସାଙ୍ଗେ ବସୁଥିଲି। ପୋଲିସ କମିଶନରେଟ୍ ବିଲ୍ ଠାରୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।